ନବଜ୍ୟୋତିଙ୍କ ମହନୀୟତା, ବାରାପାଳ ଗ୍ରାମର ଗରିବ ଭିନ୍ନକ୍ଷମ କାର୍ତ୍ତିକଙ୍କୁ ବଢ଼ାଇଲେ ସହାୟତାର ହାତ। ବସ୍ତା ବ୍ଲକ ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତସ୍ଥିତ ବାରାପାଳ ଗ୍ରାମର ଗରିବ ଭିନ୍ନକ୍ଷମ ବ୍ୟକ୍ତି କାର୍ତ୍ତିକ ଦାସ ବହୁ ଅସୁବିଧାରେ ଦିନ କାଟୁଥିବା ବେଳେ ତାଙ୍କର ଘରର ପରିସ୍ଥିତି ନ କହିବା ଭଲ। ନା ଅଛି ଛପର, ନା ଅଛି ଘରର କାନ୍ଥ। ସାମୁଦ୍ରିକ ବାତ୍ୟା ଆମ୍ଫାନର ପ୍ରକୋପରେ ଘରଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ବହୁ ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଥିବା ବେଳେ ଏପର୍ଯ୍ୟନ୍ତ ସରକାରୀ ସହାୟତା ମଧ୍ୟ ମିଳିପାରି ନାହିଁ। ହେଲେ ଏହି ଖବର ଯାଇ ପହଞ୍ଚିଲା ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପାଖରେ। ସେ ଦୂରରେ ଥାଇ ମଧ୍ୟ ତୁରନ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ସଭାପତି ସୁଧାଂଶୁ ଶେଖର ଜେନାଙ୍କ ଦ୍ୱାରା ଭିନ୍ନକ୍ଷମ କାର୍ତ୍ତିକଙ୍କ ଘର ପାଇଁ ପଲିଥିନ୍, ଖାଦ୍ୟ ପାଇଁ ମୁଢ଼ି ବସ୍ତା, ମାସ୍କ, ସାବୁନ, ପରିବାରର ଛୋଟ ପିଲାଙ୍କ ପାଇଁ ବିସ୍କୁଟ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ ସହାୟତା ପ୍ରଦାନରେ ଯୁବନେତା ହରେକୃଷ୍ଣ ଦାସ, ବିମଳ ନାୟକ, ଅନୁପ ଜେନା, ମାନସ ଜେନା, ସରୋଜ ଜେନା, ଯୁବ କଂଗ୍ରେସର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଦୂରରେ ଥାଇ ମଧ୍ୟ ନବଜ୍ୟୋତିଙ୍କର ଏହି ମହନୀୟତା ପାଇଁ ବାରାପାଳ ଗ୍ରାମବାସୀଙ୍କ ଦ୍ୱାରା ଖୁବ୍ ପ୍ରଶଂସା କରାଯାଇଛି।
ଯାଇଥିଲେ, ନବଜ୍ୟୋତି ଭାଇଙ୍କୁ ଫଟୋ ପଠାଇଥିଲେ। ଭାଇ ଗତକାଲି ମୋତେ ତୁରନ୍ତ ନିର୍ଦ୍ଦେଶ କଲେ ଯେ ରାଉତପଡ଼ା ପଞ୍ଚାୟତର ସେ ମଉସାଙ୍କ ପାଖରେ ନେଇ ପଲିଥିନ୍ଟା ତାଙ୍କ ଭାଇଙ୍କ ତରଫରୁ ଭଲେ।